କନ୍ଧମାଳ ଜିଲ୍ଲା ଟିକାବାଲି ଭୋଇ ସାହିର ଯୁବ ଡାକ୍ତର ଅମ୍ଲାନ ଭୋଇ ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ସୂଚନା ମୁତାବକ, ଡାକ୍ତର ଅମ୍ଲାନ ଭୋଇ ଗତକାଲି ରାତିରୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମିଳିଥିବା ସରକାରୀ ବାସଭବନରେ ରହି ବିଗତ 6 ମାସ ହେବ ରୋଗୀ ସେବା କରିଆସୁଥିଲେ। ଏହି ପରିପ୍ରେକ୍ଷୀରେ ଗତ ଶନିବାର ରାତି ପ୍ରାୟ 10 ଘଟିକା ସମୟରୁ ଡାକ୍ତର ଅମ୍ଲାନ ଭୋଇଙ୍କୁ କୌଣସି ଦୁର୍ବୃତ୍ତ ଅପହରଣ କରିନେଇଥିବା ଜଣାପଡ଼ିଛି, ଯାହାଫଳରେ ଅମ୍ଲାନଙ୍କ ବାପା ମା ଖବର ଶୁଣି ଅଚେତ ହୋଇପଡ଼ିଥିଲେ। ବାପା ଅବନୀ ଭୋଇ ଜଣେ ଛୋଟ ବ୍ୟବସାୟୀ ହୋଇଥିବା ବେଳେ ମା ଟିକାବାଲି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଭାବରେ କାର୍ଯ୍ୟ କରୁଛନ୍ତି। ବାପା ମା ପୁଅ ଅମ୍ଲାନଙ୍କୁ ପାଠ ପଢ଼େଇ ଡାକ୍ତର କରିବାର ସ୍ୱପ୍ନକୁ ସାକାର କରି ରାଜ୍ୟ ସରକାରଙ୍କ ଦାୟିତ୍ୱକୁ ପାଳନ କରି ଜନସେବା କରିବା ପାଇଁ ପଠାଇଥିଲେ। ଏଭଳି ଅପହରଣ ଘଟଣା ଶୁଣି ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଣୁ ବାପା ମା ରାଜ୍ୟ ସରକାର, ମାଲକାନଗିରି ଜିଲ୍ଲା ପ୍ରଶାସନ ଓ କନ୍ଧମାଳ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଏବଂ ସ୍ଥାନୀୟ ଟିକାବାଲି ଥାନାରେ ଏକ ଲିଖିତ ଅଭିଯୋଗ କରି ପୁଅ କିପରି ସୁରକ୍ଷିତ ଭାବରେ ନିଜ ବାପା ମା କୋଳକୁ ଫେରିଆସିବ, ସେଥିପାଇଁ ସମସ୍ତଙ୍କ ଆଗରେ ଗୁହାରି କରୁଥିବା ଜଣାପଡ଼ିଛି। ଏଭଳି ଏକ ଡାକ୍ତର ଅପହରଣ ଘଟଣାକୁ ନେଇ ଟିକାବାଲି ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି।
ମୁଁ ABO Tikabali ଅଛି ଆଉ ମୋ ନାଁ ବିନୋଦିନୀ ସାମଲ ଆଉ ମୋ ପୁଅ ଅମ୍ଳାନ କୁମାର ଭୋଇ। ହଁ ସାର୍, ମୁଁ ତ ଯାଇଥିଲି, ମୋର କାଉଣ୍ଟିଂ ଟ୍ରେନିଂ ଥିଲା। ମୁଁ ଜଷ୍ଟ ବାଲିଗୁଡ଼ାରୁ କାଉଣ୍ଟିଂ ଟ୍ରେନିଂ ସାରିକି ମୁଁ ଫେରୁଥିଲି, ବାଟରେ ମୁଁ ଫୋନ୍ ପାଇଲି ଯେ ଏମିତି ନ୍ୟୁଜ୍ରେ ଏମିତି ସବୁ ଖବର ପ୍ରସାରଣ ହେଉଛି। ସେଇଠି ମୁଁ ବେହୋସ ହେଇଯାଇଥିଲି ଆଉ ମୁଁ ଜାଣିବାକୁ ପାଇଥିଲି ଯେ ମୋ ପୁଅକୁ କୌଣସି ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। ଆଉ ମୁଁ ଚାହୁଁଛି ଯିଏ ବି ନେଇଛନ୍ତି, ତାର ଯେମିତି କିଛି ବି କ୍ଷତି ନ କରିକି ତାକୁ ଫେରେଇ ଦିଅନ୍ତୁ। ଆଉ ସରକାରଙ୍କ ପାଖରେ ନିବେଦନ କରୁଛି, ସିଏ ଯେମିତି ଭଲରେ ସେ ଘରେ ପହଞ୍ଚିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ। ପୁଅ ଗତ ଜାନୁଆରୀ 12 ତାରିଖରୁ ସିଏ ସେଇଠି OPSCରେ ପାଇକି ସେଠି ଜଏନ୍ କରିଥିଲା। ସିଏ ଆସିଥିଲା ସାର୍, ଏଇ ଯେଉଁ ଇଲେକ୍ସନ୍ ବେଳେ ଭୋଟ ଦେବା ପାଇଁ ଆସିଥିଲା। ନାଇଁ, ସେ କିଛି କହିନି, ସେମିତି କିଛି ବିଷୟରେ କହିନି। ହଁ, ସିଏ ସବୁବେଳେ ତ ମୋର ଦିନରେ ଦୁଇଥର ତିନିଥର ମୁଁ ତା ସାଙ୍ଗେ ଯୋଗାଯୋଗ କରେ, କାହିଁକି ବାହାରେ ଯେତେବେଳେ 500 କିଲୋମିଟର ଦୂରରେ ପିଲାଟା ରହୁଛି, ତେଣୁ ମୁଁ ସବୁଦିନ ତା ସାଙ୍ଗେ ଯୋଗାଯୋଗ ଦୁଇଥର ତିନିଥର କ'ଣ, ଯେତେବେଳେ ମନେ ପଡ଼ିଲା, ଖାଇଲା ପିଇଲା, ସବୁ ସମୟରେ ମୁଁ ତା ସାଙ୍ଗେ ଯୋଗାଯୋଗ କରେ। ହଁ, ଆମେ ତା ପୂର୍ବରୁ ତ ଯାଇକି ଆଇଆଇସିଙ୍କୁ ଥାନାରେ ଭେଟିଥିଲୁ। ତାପରେ ଭେଟିଲା ପରେ ସେ ବହୁତ ସାନ୍ତ୍ୱନା ଦେଇକି କଥାବାର୍ତ୍ତା କରିଥିଲେ ଆଉ ଏସ୍ପିଙ୍କୁ ସହିତ କଥା ହେଇଛି ବୋଲି କହିଲେ, ସେ ବିଷୟରେ ପଦକ୍ଷେପ ନେଉଛନ୍ତି ବୋଲି କହିଲେ। ଆଉ ପୁଣି ଘରକୁ ମଧ୍ୟ ଆସିଥିଲେ। ଆଉ ସିଏ ମୁଁ କାଲିମେଳା ପୋଲିସ ଥାନା ସହିତ କଣ୍ଟାକ୍ଟ ରଖିଛି ବୋଲି କହିଲେ। ଆଉ ମୁଁ ଅତି ଶୀଘ୍ର ଆପଣଙ୍କୁ କିଛି ଭଲ ନ୍ୟୁଜ୍ ଦେବି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ବୋଲି ସାନ୍ତ୍ୱନା ଦେଇକି ଯାଇଛନ୍ତି।
ମୋ ନାଁ ଅବନୀ କୁମାର ଭୋଇ, ଗ୍ରାମ ଟିକାବାଲି, ଜିଲ୍ଲା କନ୍ଧମାଳ। ମୁଁ ଡାକ୍ତର ଅମ୍ଳାନଙ୍କର ବାପା। ପୁଅ ମୋର ଜାନୁଆରୀ 12 କି 13ରେ ସେଠି ଡକ୍ଟର ହିସାବରେ ଜଏନ୍ କରିଥିଲା, ଲୋକଙ୍କୁ ସେବା କରୁଥିଲା। ସେଥିପାଇଁ ମୁଁ ମାଲକାନଗିରି ପ୍ରଶାସନକୁ ମୁଁ ନିବେଦନ କରୁଛି, ମୋ ପୁଅକୁ କେମିତି ଶୀଘ୍ର ଆମ ଘରକୁ ଫେରାଇ ଦିଅନ୍ତୁ। ଏବଂ ମୁଁ କନ୍ଧମାଳ ଜିଲ୍ଲା ପ୍ରଶାସନକୁ ବି ନିବେଦନ କରୁଛି, ସେ ଚେଷ୍ଟା କରି ଆମ ପୁଅକୁ ଫେରାଇ ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ମୁଁ ଓଡ଼ିଶା ସରକାରକୁ ବି ନିବେଦନ କରୁଛି, ମୋ ପୁଅକୁ କେମିତି ଜଲ୍ଦି ତାଙ୍କ କବଳରୁ ଫେରାଇ ଆଣନ୍ତୁ। ନାଇଁ, କି କୌଣସି ଜିନିଷ କିଛି କହିନାହିଁ। ମେଡ଼ିକାଲ ବିଷୟରେ କୌଣସି କିଛି ବାଦ ବିବାଦ କେବେ କିଛି କହିନାହାନ୍ତି। କୌଣସି ଲୋକ ଗୋଟେ ନେଇଯାଇଛି, ସେ କ'ଣ ତାର ଅଭିଯୋଗ ଅଛି, ଆମେ ତ ଜାଣିପାରୁନୁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କିନ୍ତୁ ଶୀଘ୍ର ଫେରାଇ ଦିଅନ୍ତୁ।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍।